ଯଦି ଚ ଏହା ମୂଳ ଗ୍ରନ୍ଥ ସ୍କନ୍ଦ ପୁରାଣ, କିନ୍ତୁ ୟା ସମ୍ପର୍କରେ ଉତ୍କଳୀୟମାନେ ଜାଣିନଥିଲେ, ଓଡ଼ିଆ ଲୋକଙ୍କୁ ଜାଣିନଥିଲେ। ଆପଣ ଜାଣିଥିବେ ଶ୍ରୀକ୍ଷେତ୍ରରେ ଜଣେ ମହାନ ବୈଷ୍ଣବ ଥିଲେ, ତାଙ୍କ ନାଁ ହେଉଛି ଭାଗବତ ଆଶ୍ରମ ବାଲେ ମହାରାଜଜୀ। ଆପଣ ତାଙ୍କୁ ଦେଖିଛନ୍ତି? ଚୈତନ୍ୟ ଚରଣ ଦାସଜୀ ମହାରାଜ। ସମ୍ଭବତଃ କେହି ବୈଷ୍ଣବ ତାଙ୍କର ଦର୍ଶନ କରିଥାଇ ପାରନ୍ତି। ଗୁଣ୍ଡିଚା ଘର ନିକଟରେ ଥିବା ଭାଗବତ ଆଶ୍ରମ ବାଲେ ମହାରାଜଜୀ, ଯାହାଙ୍କର ଜିହ୍ୱାଗ୍ରରେ ଭାଗବତର 18,000 ଶ୍ଲୋକ ଥିଲେ, ତାଙ୍କୁ ସଚଳ ଭାଗବତ ବୋଲି କୁହାଯାଉଥିଲା ଶ୍ରୀକ୍ଷେତ୍ରର। ଥରେ ସେ 1978 ମସିହାରେ ଭାଗବତ ଆଶ୍ରମ ବାଲେ ମହାରାଜଜୀ, ମହାନ ବିଦ୍ୱାନ ଭାଗବତର, ବୃନ୍ଦାବନ ଯାଇଥିଲେ, ରମଣ ରେତିକୁ ଯାଇଥିଲେ। କୋଉଠିକି? ରମଣ ରେତି, ବାୟାବା ଆଶ୍ରମ। ସକାଳ 7ଟା 7:30 ସମୟ ହେବ, ଚୈତନ୍ୟ ଚରଣ ଦାସଜୀ ମହାରାଜ, ଭାଗବତ ଆଶ୍ରମ ବାଲେ ମହାରାଜଜୀ ପରିକ୍ରମା କରୁଛନ୍ତି। ଆଉ ହଠାତ୍ ଜଣେ 15-16 ବର୍ଷର ବାଳକ ଆସି ପହଞ୍ଚିଗଲେ ତାଙ୍କ ନିକଟରେ। କାହା ନିକଟରେ? ମହାରାଜଜୀଙ୍କ ନିକଟରେ। ବ୍ରଜବାସୀ ବାଳକ ଭଳି ଦେଖାଯାଉଛନ୍ତି, ତିଳକ କଣ୍ଠି ଧାରଣ କରିଛନ୍ତି। ଆଉ ମହାରାଜଜୀଙ୍କୁ ହିନ୍ଦୀରେ ପଚାରିଲେ, ମହାରାଜୀ ଆପ କାਹਾਂ ସେ ହୋ? ଆପଣ କୋଉଠୁ ଆସିଛନ୍ତି? ଭାଗବତ ଆଶ୍ରମ ମହାରାଜ ଚୈତନ୍ୟ ଚରଣ ଦାସଜୀ କହିଲେ हम जगन्नाथपुरी से हैं। ଆମେ କୋଉଠୁ ଆସିଛୁ? ସନ୍ଥଙ୍କଠୁ ଏକଥା ଶିଖିବାର ଆବଶ୍ୟକତା ରହିଛି। ସେ ଚାହିଁଥିଲେ କହିପାରିଥାନ୍ତେ ମୁଁ ଭାଗବତ ଆଶ୍ରମରୁ ଆସିଛି ବୋଲି। ନା, ସନ୍ଥ ଯେତେବେଳେ ନିଜର ପରିଚୟ ପ୍ରଦାନ କରନ୍ତି, ମହାପ୍ରଭୁଙ୍କ ସହିତ ସଂଯୁକ୍ତ କରି ପରିଚୟ ପ୍ରଦାନ କରନ୍ତି। ଆମର ପରିଚୟ ହେଉଛନ୍ତି ଜଗନ୍ନାଥ। हम वृंदावन से है, हम अयोध्या जी से है, हम जगन्नाथपुरी से है। ଇଏ ହେଉଛି ଭକ୍ତର ଲକ୍ଷଣ। ଯେତେବେଳେ ଶୁଣିଲେ ସେ ସନ୍ଥ ଜଣକ ଆପଣ ଜଗନ୍ନାଥପୁରୀରୁ ଆସିଛନ୍ତି ବୋଲି, ତାଙ୍କୁ ପଚାରିଲେ, ହିନ୍ଦୀରେ ପଚାରିଲେ, କହିଲେ आपको जगन्नाथ जी के बारे में कोई शास्त्रीय प्रमाण है? ଜଗନ୍ନାଥଙ୍କ ବିଷୟରେ କିଛି ଶାସ୍ତ୍ରୀୟ ପ୍ରମାଣ ଜାଣିଛନ୍ତି ଆପଣ? ଜଗନ୍ନାଥଙ୍କ ବିଷୟରେ କୋଉ ଶାସ୍ତ୍ରରେ ଲେଖା ହେଇଛି? ଏତିକି ଶୁଣିବା ପରେ ଚୈତନ୍ୟ ଚରଣ ଦାସଜୀ ମୁହଁ ତଳକୁ କରିଦେଲେ। ଭାଗବତର ସଚଳ ସ୍ୱରୂପ ସମ୍ପୂର୍ଣ୍ଣ 18,000 ଶ୍ଲୋକ ଯାହାଙ୍କର ଜିହ୍ୱାଗ୍ରରେ, ସେ ଜଗନ୍ନାଥ ମହାପ୍ରଭୁଙ୍କ ଶାସ୍ତ୍ରୀୟ ସ୍ୱରୂପ ସମ୍ପର୍କରେ କିଛି ବି ଜାଣିନାହାନ୍ତି। ଆଉ ସେ ସାଧୁ ତ ବଡ଼ ବ୍ରଜବାସୀ, ଆଉ ବ୍ରଜବାସୀଙ୍କୁ ଆପଣ ଜାଣନ୍ତି, କହିଲା ବେଳେ କାହାକୁ ଛାଡ଼ନ୍ତିନି। କହିଲେ ସାଧୁ ହେଇକିରି, ଜଗନ୍ନାଥ ପୁରୀର ବୈଷ୍ଣବ ହେଇକିରି ଜଗନ୍ନାଥଙ୍କ ବିଷୟରେ ଜାଣିନ? ଜଗନ୍ନାଥ କେମିତି ଏଠି ବସିଲେ? ଧିକ୍କାର ତମ ସାଧୁତ୍ୱ। ଏଇ ତ ସନ୍ଥ ବିନମ୍ର। ସନ୍ଥଙ୍କର ଭୂଷଣ ହେଉଛି ତିତିକ୍ଷବ। ଜାଣିଛନ୍ତି ସନ୍ଥ କାହାକୁ କୁହନ୍ତି? ଯେତେବେଳେ ଭଗବାନ କପିଳ ମା ଦେବହୂତିଙ୍କୁ ବୁଝାଉଛନ୍ତି, ମା ସନ୍ଥଙ୍କର ସ୍ୱରୂପ କ'ଣ? ତିତିକ୍ଷବ କାରୁଣିକଃ। ତିତିକ୍ଷବ, ତିତିକ୍ଷବ ମାନେ କ୍ଷିତିବତ ସହନଶୀଳ, ପୃଥିବୀ ଭଳିଆ ସହନଶୀଳ। ଯେତେ ଅତ୍ୟାଚାର ପରେ ମଧ୍ୟ କୌଣସି ପ୍ରକାର ପ୍ରତିକ୍ରିୟା ନ ଦେଉଥିବା ବ୍ୟକ୍ତି ହିଁ ସାଧୁ। ଚୈତନ୍ୟ ଚରଣ ମହାରାଜ ତଳକୁ ମୁହଁ କଲେ, କହିଲେ ହଁ ମହାରାଜ, କିଛି ଜାଣିନି ମୁଁ। ଏତିକି ଶୁଣିବା ମାତ୍ରକେ ସେ ବ୍ରଜବାସୀ ନିଜ ଝୋଲି ଯୋଉ ଝୁଲା ପକେଇଥିଲେ, ସେ ଝୁଲା ଭିତରୁ ଗ୍ରନ୍ଥ ବାହାର କଲେ, ଏଇ ସ୍କନ୍ଦ ପୁରାଣ ଉତ୍କଳ ଖଣ୍ଡ ପୁରୁଷୋତ୍ତମ ମାହାତ୍ମ୍ୟ, ଆଉ ମହାରାଜଙ୍କ ହାତରେ ଧରେଇ ଦେଲେ। କହିଲେ ୟାକୁ ନିଅ, ୟାକୁ ପାଠ କର, ଖାଲି ପାଠ କରନି, ସମଗ୍ର ବିଶ୍ୱରେ ଏହାର ପ୍ରଚାର କର। ଏତିକି କହିକିରି ସେ ସନ୍ଥ କୁଆଡ଼େ ହଠାତ୍ ଅନ୍ତର୍ଧ୍ୟାନ ହେଇଗଲେ। ମହାରାଜ ତାଙ୍କୁ ଯେତେ ଖୋଜିଲେ ପାଇଲେନି। ଏବଂ ତାପରେ ତାଙ୍କର ଶିଷ୍ୟମାନଙ୍କୁ ଡାକିକିରି କହିଲେ, ଭାଇ, ସାଧାରଣତଃ ବ୍ରଜବାସୀ ଯଦି କୌଣସି ସାଧାରଣ ସାଧୁ ହେଇଥାନ୍ତେ, ଏ ଗ୍ରନ୍ଥ କ'ଣ ସବୁ ସାଧୁଙ୍କର ଝୁଲିରେ ଥାଏ? କହିଲେ ସାଧୁଙ୍କ ଝୁଲିରେ ଭଗବତ ଗୀତା ଥାଇପାରନ୍ତି, ଭାଗବତ ଥାଇପାରନ୍ତି, ରାମଚରିତ ମାନସ ଥାଇପାରନ୍ତି, ବିନୟ ପତ୍ରିକା ଥାଇପାରନ୍ତି, ନହେଲେ ଭକ୍ତମାଲ ଥାଇପାରନ୍ତି ନା ନାଇଁ? ହେଲେ ସ୍କନ୍ଦ ପୁରାଣ ଉତ୍କଳ ଖଣ୍ଡ ପୁରୁଷୋତ୍ତମ ମାହାତ୍ମ୍ୟ, ସେ ଗ୍ରନ୍ଥ କେମିତି ଏ ସାଧୁଙ୍କର ଝୋଲିରେ ଆସିଲା? ଏ ସାଧାରଣ ବ୍ରଜବାସୀ ଥିଲେ କି ବ୍ରଜ ବିହାରୀ ଥିଲେ, ସେ କଥା ଭାବିକିରି ଚୈତନ୍ୟ ଚରଣ ଦାସଜୀ ମହାରାଜ ରୁଦନ କରିବା ଆରମ୍ଭ କଲେ। ବୋଧହୁଏ ସାକ୍ଷାତ ଭଗବାନ ଶ୍ରୀକୃଷ୍ଣ ନିଜର ମହିମାର ପ୍ରଚାର ପ୍ରସାର କରିବା ପାଇଁ ମହାରାଜଙ୍କ ହାତରେ ସେ ଗ୍ରନ୍ଥ ଦେଇ ଦେଇଛନ୍ତି ବୋଲି। ଆନନ୍ଦ କନ୍ଦ ଭଗବାନ କି। ସେବେଠାରୁ 1978 ମସିହାରୁ ଯେତେବେଳେ ଗ୍ରନ୍ଥକୁ ପ୍ରାପ୍ତ ହେଲେ ବୃନ୍ଦାବନରୁ, ଶ୍ରୀଧାମ ବୃନ୍ଦାବନରୁ, ମହାରାଜୀ ସେବେଠାରୁ ଏ ଗ୍ରନ୍ଥର ଓଡ଼ିଆ ଅନୁବାଦ କଲେ। ଏବଂ 2010 ମସିହାର ପରବର୍ତ୍ତୀ ପର୍ଯ୍ୟାୟରେ ଗଜପତି ମହାରାଜା ଏବଂ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ପ୍ରତ୍ୟକ୍ଷ ନିର୍ଣ୍ଣୟ ମତେ ଏ ଗ୍ରନ୍ଥର ପ୍ରଚାର ପ୍ରସାର ପାଇଁ ବାଟ ଫିଟିଗଲା ଏବଂ ସେବେଠାରୁ ଭିନ୍ନ ଭିନ୍ନ ସ୍ଥାନରେ ପୁରୁଷୋତ୍ତମ ମାହାତ୍ମ୍ୟର ଚର୍ଚ୍ଚା ହେଉଛି।